ଗତକାଲି ରାଜନୀତିଜ୍ଞ ଆସିଛି ରାଷ୍ଟ୍ରର ହିତ ପାଇଁ, ସିଏ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସମର୍ଥନରେ ସମସ୍ତଙ୍କୁ ମିଶେଇକିରି ଗୋଟିଏ ହିତ ପାଇଁ କଥା କୁହନ୍ତି ଏବଂ ହିତ ପାଇଁ କଥାକୁ ନେଇକରି ଆଗକୁ ବଢ଼ନ୍ତି। କିନ୍ତୁ ଆଜି ପାଣ୍ଡିଆନ୍ ସାହେବ ଯେଉଁ କହିଲେ ଯେ ସିଏ ରାଷ୍ଟ୍ରର ହିତ ପାଇଁ ଦୁଇ ଜଣ ରାଜନୀତିଜ୍ଞ ପାର୍ଟିର ଉର୍ଦ୍ଧ୍ୱରେ ଏକ ହେବାକୁ ଚାହୁଁଛନ୍ତି, ଇଏ କେବଳ ଗୋଟିଏ ଏଭଳି ଜିନିଷ, ଗୋଟିଏ ମିଥ୍ୟା କଥା କହିବାକୁ ଯାଉଛନ୍ତି, ଯେଉଁ ମିଥ୍ୟା କଥାର ଆଧାର ନାହିଁ ଏବଂ ଯେଉଁ ମିଥ୍ୟା କଥା ସୂଚଉଛି ସେ ରାଜନୈତିକ ନୁହେଁ, ଗୋଟିଏ ପୋଖତ ରାଜନୀତିକ ହିସାବରେ, ଗୋଟିଏ ଯାହା କହନ୍ତି ଯେ କି ଧୃତ ରାଜନୀତିଜ୍ଞ ହିସାବରେ ଏ କଥାକୁ ସିଏ କହିଛନ୍ତି ଏବଂ ଗୋଟେ ଧୃତ ରାଜନୀତି ହିସାବରେ ପ୍ରଧାନମନ୍ତ୍ରୀ ବିଜେପି ହେଉ ବା ବିଜେଡ଼ି ହେଉ, ଯେଉଁ ମେଣ୍ଟ ହେବା କଥା ଉଠୁଛି, ଗୋଟିଏ ରାଜନୀତିର ଧୂର୍ତ୍ତାମି କହିଲେ ଅତ୍ୟୁକ୍ତି ହେବ ନାହିଁ, ନା କି ଏ ରାଜନୀତିର ରାଜନୈତିକ କଥା ଉଠୁଛି। ଧନ୍ୟବାଦ।